ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଲାଗୁଛି ଏମିତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱରେ ଏକ ଭିନ୍ନ ଧରଣର ଯୁଦ୍ଧକୁ ଜନ୍ମ ଦେଇଛନ୍ତି ବା ନିୟନ୍ତ୍ରଣ କରିଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛେ କି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ଲଗାଇବା ପରେ ପରେ ଚାଇନା ତରଫରୁ ମଧ୍ୟ ଏକ ଖୋଲା ଚ୍ୟାଲେଞ୍ଜ ଆମେରିକାକୁ ଦିଆଯାଇଛି ଏବଂ ଏହି ଚ୍ୟାଲେଞ୍ଜରେ କୁହାଯାଇଛି କି ଚାଇନା ଆମେରିକା ଯେକୌଣସି ଆମଦାନୀ ଶୁଳ୍କ ଲଗାଉ ବା ଯେକୌଣସି ଯୁଦ୍ଧ କରୁ, ବ୍ୟାପାରକୁ ନେଇ କରୁ, ଟ୍ୟାକ୍ସକୁ ନେଇ କରୁ ବା ଅନ୍ୟ କୌଣସି ଯୁଦ୍ଧ କରୁ, ସବୁଥିପାଇଁ ଚୀନ ପ୍ରସ୍ତୁତ ରହିଛି। ଏବେ ଚୀନର ଏଭଳି ଖୋଲା ଚ୍ୟାଲେଞ୍ଜ କେଉଁ ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିବ, ଏକଥା ତ ଭବିଷ୍ୟତ କହିବ। କିନ୍ତୁ ପାଖାପାଖି ବର୍ତ୍ତମାନର ଯେଉଁ ଖବର, ଏଇ ଖବର ସେତେବେଳେ ଆସିଛି ଯେତେବେଳେ ଜଣାପଡ଼ିଛି କି ଆମେରିକା ଭିତରେ ଥିବା ଚାଇନା ରାଷ୍ଟ୍ରଦୂତ ଅଫିସରୁ ଚାଇନା ରାଷ୍ଟ୍ରଦୂତଙ୍କ ଦ୍ୱାରା ଏକ ବୟାନ ଜାରି କରାଯାଇଛି, ଯାହାକି ସୋସିଆଲ ମିଡ଼ିଆ ବା ଏକ୍ସ ଆକାଉଣ୍ଟରେ, ଯାହା ପୂର୍ବରୁ ଟ୍ୱିଟରରେ ଥିଲା, ଏହି ଆକାଉଣ୍ଟରେ ଦର୍ଶାଯାଇଥିବା ଜଣାପଡ଼ିଛି। ଏଥିରେ ଖୋଲାଖୋଲି ଚାଇନାର ରାଷ୍ଟ୍ରଦୂତ କହିଛନ୍ତି କି ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ଚାଇନା ସହ ଏକ ପ୍ରକାର ସଂଘର୍ଷର ସୂତ୍ରପାତ କରିଛି, ଏହା କରିବା ପୂର୍ବରୁ ଚାଇନା ସହ ଆମେରିକାର ଏକ ଦ୍ୱିପାକ୍ଷିକ ବୈଠକ ହେବାର କଥା। ଚାଇନା ସହ ମିଳି ମିଶି ଯେଉଁଭଳି ସମାଧାନ ଖୋଜିବା କଥା, ସେହିଭଳି ସମାଧାନ ଖୋଜିବା ବଦଳରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଟାରିଫ ବୃଦ୍ଧି କରିଛନ୍ତି ବା ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି, ଏହାକୁ ଏକ ସଂଘର୍ଷ ରୂପେ ଯଦି ଧରାଯାଏ, ତାହେଲେ ଏହା ବ୍ୟାପାରିକ ଯୁଦ୍ଧ ହେଉ ବା ଅନ୍ୟ କୌଣସି ଯୁଦ୍ଧ ହେଉ, ଏଥିପାଇଁ ଚାଇନା ପ୍ରସ୍ତୁତ ରହିଛି। ଏବେ ମୂଳ ପ୍ରସଙ୍ଗକୁ ଫେରିବା। ଚୀନ ଏଭଳି ଖୋଲା ଚ୍ୟାଲେଞ୍ଜ କରିବାର କାରଣ କ'ଣ? କାରଣ ଏହା କି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଯେମିତି କହିଥିଲେ, ସେଇଭଳି ସ୍ତରରେ ମେକ୍ସିକୋ ଉପରେ 25%, କାନାଡା ଉପରେ 25% ଏବଂ ଚାଇନା ଉପରେ 10 ଶତକଡ଼ାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଏହାର ଜବାବରେ କାନାଡା ତ କହିଛି କି ଆମେରିକାର ଯେଉଁଭଳି ସାମଗ୍ରୀକୁ କାନାଡା ଆମଦାନୀ କରୁଛି, ଏହା ଉପରେ ମଧ୍ୟ କାନାଡା ତରଫରୁ ଆମଦାନୀ ଶୁଳ୍କ ବୃଦ୍ଧି କରାଯିବ। ମେକ୍ସିକୋ ଯଦିଓ ପ୍ରତିକ୍ରିୟା ଜାହିର କରିଛି, କିନ୍ତୁ କେତେ ଆମେରିକାର ସାମଗ୍ରୀ ଉପରେ ଶୁଳ୍କ ବଢ଼ାଇଛି ଏକଥା ସାମ୍ନାକୁ ଆସିନାହିଁ। କିନ୍ତୁ ଚାଇନା ଏଥିରେ ରୀତିମତ ପ୍ରତିକ୍ରିୟା ଜାହିର କରି ଖୋଲାଖୋଲି ଭାବରେ ଆମେରିକା ସାମଗ୍ରୀ ଉପରେ ମଧ୍ୟ ଟାରିଫ ଲଗାଇଛି। କେବଳ ସେତିକି ନୁହଁ, ଚାଇନା ଭିତରେ ଥିବା ଆମେରିକାର 25ଟି କମ୍ପାନୀ, ଯେଉଁମାନେ ଆମଦାନୀ ରପ୍ତାନୀ କାରବାର ବୁଝିଥାନ୍ତି, ଏମାନଙ୍କ ଉପରେ ରୋକ ମଧ୍ୟ ଲଗାଯାଇଛି। ତେଣୁ ମୋଟାମୋଟି ଭାବରେ ଚାଇନା ଭଳି ସାମଗ୍ରୀ, ଯାହାକି ପ୍ରାୟତଃ ଶସ୍ତା ହୋଇଥାଏ, ଆମେରିକା ବଜାରରେ ଏହା ବିକ୍ରି ହୋଇ ଆମେରିକାବାସୀ ଏହାକୁ କିଣିଥାନ୍ତି। ଏହା ସତ୍ତ୍ୱେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ 10 ଶତକଡ଼ାର ଆମଦାନୀ ଶୁଳ୍କ ବୃଦ୍ଧି କରିବା ପଛରେ ଯେଉଁ କାରଣଟି ଦର୍ଶାଇଛନ୍ତି, ତାହା ହେଉଛି ଏକ ମୂଳ କାରଣ। ତାହା ହେଲା ଭାରି ମାତ୍ରାରେ ଚାଇନାରୁ ଫାଣ୍ଟାନିଲ୍ ନାମକ ଏକ ଡ୍ରଗ୍ସ ଆମେରିକା ବଜାରରେ ପ୍ରବେଶ କରୁଛି ଏବଂ ଏଥିପାଇଁ ପ୍ରାୟ ଲକ୍ଷାଧିକ ଲୋକଙ୍କର ଜୀବନ ଚାଲିଯାଇଥିବା କଥା ଡୋନାଲ୍ଡ ଟ୍ରମ୍ପ ପ୍ରକାଶ କରିଛନ୍ତି। ତେଣୁ ମୋଟାମୋଟି ଫାଣ୍ଟାନାଇଲର ଚୋରାଚାଲାଣ, ବେଆଇନ ଅନୁପ୍ରବେଶ ଏବଂ ବାଣିଜ୍ୟ ଅସନ୍ତୁଳନ ଆଦି ବିଷୟ ବିଚାରକୁ ନେଇ ଶୁଳ୍କ ଲଗାଯାଇଛି ବୋଲି ଟ୍ରମ୍ପ ନିଜ ବୟାନରେ କହିଛନ୍ତି। ପ୍ରଥମତଃ ଜାଣିବା ଏଇ ଫାଣ୍ଟାନିଲ୍ କ'ଣ। ଫାଣ୍ଟାନିଲ୍ ଏମିତି ଏକ ଡ୍ରଗ୍ସ ବୋଲି କୁହାଯାଉ, ଯାହାକୁ ଆମେ ଆମରି ଭାଷାରେ ହେରୋଇନ୍ ବୋଲି କହିଥାଉ, ବ୍ରାଉନ୍ ସୁଗାର ବୋଲି କହିଥାଉ। ଏଭଳି ଏକ ଡ୍ରଗ୍ସ ଏବଂ ଏହା ଅତ୍ୟଧିକ ସେବନ କଲେ ମୃତ୍ୟୁ ଯିବା ସୁନିଶ୍ଚିତ। କିନ୍ତୁ ଫାଣ୍ଟାନିଲକୁ ବ୍ୟବହାର କରାଯାଏ, ଯଦି ଆମେ ଡାକ୍ତରୀ ଭାଷାରେ ବୁଝିବା, ତାହେଲେ ଅତ୍ୟଧିକ ଯନ୍ତ୍ରଣାରୁ ଉପଶମ ଦେବା ପାଇଁ ଏହି ଔଷଧକୁ ବ୍ୟବହାର କରାଯାଏ। କିନ୍ତୁ ଲୋକମାନେ ଏହାକୁ ମନୋରଞ୍ଜନ ପରିପ୍ରେକ୍ଷୀରେ ବ୍ୟାପକ ମାତ୍ରାରେ ଗ୍ରହଣ କରୁଥିବାରୁ ଅନେକ ଲୋକଙ୍କର ଆମେରିକାରେ ମୃତ୍ୟୁ ଘଟିଛି ଏବଂ ଭାରି ମାତ୍ରାରେ ଫାଣ୍ଟାନାଇଲ ଆମେରିକା ବଜାରରେ ପ୍ରବେଶ କରାଯାଉଛି। ଫାଣ୍ଟାନାଇଲକୁ ଯଦି ଆମେ ଏହାର ଭିତିରି କଥାକୁ ଦେଖିବା, ତାହେଲେ ଏହି ଫାଣ୍ଟାନାଇଲ ରୀତିମତ ଭାବରେ ମର୍ଫିନ୍ ଠାରୁ ମଧ୍ୟ ଏହାର ପ୍ରଭାବ ତଗଡ଼ା, 100% ତଗଡ଼ା ଏବଂ ହେରୋଇନ୍ ଭଳି ଯେଉଁ ଡ୍ରଗ୍ସ ରହିଛି, ଏହାଠାରୁ 50% ତଗଡ଼ା ବା ଶାରୀରିକ ପ୍ରଭାବ ଏହା ଜାରି କରିଥାଏ। ଏବଂ ଏଇଭଳି ଭାବରେ ଏହା ତ ପାଖାପାଖି ଆମେ ଯଦି ଦେଖିବା, ତାହେଲେ ଶରୀରରେ ଅତ୍ୟଧିକ ପେନ୍ ବା ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଏହାକୁ ଡାକ୍ତରମାନେ ପ୍ରେସ୍କ୍ରାଇବ୍ ତ କରିଥାନ୍ତି, କିନ୍ତୁ ଏହାକୁ ଲୋକ ଡ୍ରଗ୍ସ ନେଲା ଭଳି ଗ୍ରହଣ ମଧ୍ୟ କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ଫାଣ୍ଟାନିଲ୍ ଅନ୍ୟାନ୍ୟ ଯେଉଁ ଡ୍ରଗ୍ସ ମାନଙ୍କଠୁ ରହିଛି, ଏହା ଗମ୍ଭୀର ମାତ୍ରାରେ ଶରୀର ଉପରେ ଏହାର ପ୍ରତିକ୍ରିୟା ଏମାନଙ୍କ ଠାରୁ ଅଧିକ ମାତ୍ରାରେ ପକାଇଥାଏ। ଯଦି ଆମେ ଏକ ହିସାବକୁ ଦେଖିବା, ତାହେଲେ 2021 ମସିହା ସୁଦ୍ଧା ଆମେରିକାରେ ପ୍ରାୟ 75%, 2099ରୁ 2021 ମଧ୍ୟରେ ଯଦି ଏତିକି ବର୍ଷ ଭିତରେ ଦେଖିବା, ତାହେଲେ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଛି। ଏଥିରେ କୁହାଯାଇଛି କି ପାଖାପାଖି 1,07,000 ଲୋକଙ୍କର 2021 ମସିହାରେ ଏଇଭଳି ଫାଣ୍ଟାନିଲକୁ ଖାଇ ଏମାନଙ୍କର ମୃତ୍ୟୁବରଣ କରିଥିବା ଜଣା ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏ ଯେଉଁ ଡ୍ରଗ୍ସକୁ ପ୍ରାୟ ଅନେକ ଲୋକ ଅଧିକ ମାତ୍ରାରେ ଗ୍ରହଣ କରୁଥିବା ହିଁ ଏବେ ଆମେରିକାର ଚିନ୍ତା ବଢ଼େଇ ଦେଇଛି। ତେଣୁ ଏହା ରୀତିମତ ଆମେରିକା ଦୃଷ୍ଟିକୋଣରୁ ଚାଇନାରୁ ହିଁ ମେକ୍ସିକୋ ପହଞ୍ଚି, ମେକ୍ସିକୋ ଜରିଆରେ ଆମେରିକା ପହଞ୍ଚିବା ବା କାନାଡ଼ା ଜରିଆରେ ଆମେରିକା ପହଞ୍ଚିବାର ଯେଉଁ ଆମେରିକାର ଖୁଫିଆ ସଂସ୍ଥା ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ରିପୋର୍ଟ ଧାର୍ଯ୍ୟ କରିଛନ୍ତି, ଏହି ଆଧାରରେ ପାଖାପାଖି ଫେଣ୍ଟାନାଇଲକୁ ବନ୍ଦ କରିବା ପାଇଁ ପରୋକ୍ଷ ଭାବରେ ଆମଦାନୀ ଶୁଳ୍କ ଉପରେ ଯେଉଁ ବର୍ଦ୍ଧିତ ମୂଲ୍ୟ ଡୋନାଲ୍ଡ ଟ୍ରମ୍ପ ସ୍ଥିର କରିଛନ୍ତି, ଏହା ହିଁ ଚାଇନାକୁ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ କରିଛି ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଚାଇନା ରାଷ୍ଟ୍ରଦୂତଙ୍କ ଅଫିସରୁ ଏଇ ଯେଉଁ ବୟାନ ଆସିଛି, ଏହାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ପ୍ରତିକ୍ରିୟା ରହିଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।